ଜୟ ଜଗନ୍ନାଥ।
ନାହିଁ।
ବାସ୍ତବିକ ଚିତ୍ରକୁ ଯଦି ଦେଖାଯାଏ ତାହେଲେ ମନରେ ଗୋଟେ ମଧ୍ୟ କଷ୍ଟ ଆସେ। ତ ଯେଉଁ ଭଳିଆ ଭିଡ଼ କଣ୍ଟିନ୍ୟୁ ଚାଲିଛି, ଆଗକୁ ମଧ୍ୟ ଆହୁରି ମଧ୍ୟ ଭିଡ଼ ହେବ। ଯେଉଁ ଲୋକଙ୍କୁ ଦର୍ଶନ କରାଯାଉଛି ବ୍ୟାରିକେଡରେ ଯେଉଁ ଭାବରେ ରଖା, ମାନେ ଯେଉଁମାନେ ଦୁଇକୁ ନେଇକି ଆସନ୍ତି
ଆପଣ ନିଜେ କୁହନ୍ତୁ, ବ୍ୟାରିକେଡରେ ପରିଶ୍ରା ଲାଗିଲା, ପଞ୍ଚମ ବ୍ୟାରିକେଡରେ ଜଣେ ଅଛି, ସେ ଯେତେବେଳେ ମର୍ଚିକୋଟ ଛକଠୁ ଏତେ ବାଟ ଆସିବ, 4 ଘଣ୍ଟା ଭିତରେ ଲାଗିଲା, ତାହେଲେ କୁଆଡେ ଯିବ ଆଜ୍ଞା?
ତ ନାଇଁ, ବହୁତ ଦୁଃଖଦ ଘଟଣା। ଯଦି ଗୋଟେ ଲୋକ ବା ବୟୋଜ୍ୟେଷ୍ଠ ଲୋକ ତା ଭିତରେ ଅଛନ୍ତି, ଯଦି କାହାକୁ ବଡ଼ା ୟୁରିନ୍ ଲାଗେ ବା ଝାଡ଼ା ଲାଗେ, ସେ ଯଦି ବାହାରକୁ ଆସିବ ପୁନର୍ବାର ସେ ଜାଗାକୁ ଯିବ ବି କେମିତି? ଆଉ ଯଦି ମଝିରେ ମଧ୍ୟ ଲାଗିଲା ତା ପାଇଁ ବ୍ୟବସ୍ଥା କ'ଣ କରାଯାଇଛି? ଇଏ ବଡ଼ ଦୁଃଖଦ ପ୍ରଶ୍ନ। ଏଠି ଯେଉଁ ନାଇଁ, ପାଣି ସବୁ ପ୍ରକାର, ଖାଲି ପାଣି ନୁହେଁ, ପାଣି ଦରକାର, ୟୁରିନାଲ ଦରକାର, ଲୋକଙ୍କର ବିଧି ବ୍ୟବସ୍ଥା, ଯେଉଁ ସେ ଲୋକ ରହିଯାଉଛନ୍ତି ସେଠି ଗୋଟେ ଫ୍ୟାନ୍ର ବ୍ୟବସ୍ଥା ଦରକାର, ଯେଉଁଟା ବି ଆମେ ଆଗ ପୂର୍ବରୁ ଆମକୁ ନିଆଯାଇଥିଲା, ପୁରା ଭାରତବର୍ଷ ବୁଲିଆ ଯାଇଥିଲା, ତିରୁପତି ଆମେ ଯାଇଥିଲୁ, ମଝିରେ ଯେଉଁ ବସିବା ପାଇଁ ବି ଲୋକ ଥିଲା, ଯେଉଁମାନଙ୍କର ଆଜିକାଲି ବହୁତ ବୟୋଜ୍ୟେଷ୍ଠ ଲୋକ, ସେମାନଙ୍କର ଅଣ୍ଟା ପେନ୍, ଆଣ୍ଠୁ ପେନ୍, ଗୋଟେ 2 ଘଣ୍ଟା ପ୍ରତ୍ୟେକ ଭୋଗରେ ଏଠି ରୋକାଯାଉଛି, ସେଠି ତାଙ୍କୁ ପୁଣି ଗୋଟେ ବିଧି ବ୍ୟବସ୍ଥା ଦରକାର, ବସିବା ପାଇଁ ମଧ୍ୟ ଗୋଟେ କିଛି ଆରେଞ୍ଜମେଣ୍ଟ ଦରକାର, ସେ ବ୍ୟବସ୍ଥା ବି ମଧ୍ୟ ନାହିଁ।
ପାଣି ମୁନ୍ଦେ ଅଛି ଆଜ୍ଞା, ପାଣି ବିକ୍ରି ହଉଛି। ଆଜି ମଧ୍ୟ ନୀତି ବିଳମ୍ବ, ଆଜି ନୀତି ବିଳମ୍ବ।
ଆଜି ତ
12ଟା କେତେ ସମୟରେ ସକାଳ ଧୂପ ହବ ଏବଂ ଭୋଗମଣ୍ଡପ ଉଠିବ ଦିନ 3ଟା ସମୟରେ। ଆଜି ବି ନୀତି ବିଳମ୍ବ। କେଉଁଠି ନା କେଉଁଠି ନୀତି ପାଇଁ ନୀତି ପ୍ରଶାସକ ଅଛନ୍ତି, ସିଏ ଅଫିସରେ ବସୁଛନ୍ତି, ମନ୍ଦିରରେ ନୁହଁ।
ନାଇଁ, ଦୁଆର ଫିଟା ବର୍ତ୍ତମାନ 4:50ରେ ଆଜି ଆରମ୍ଭ ହେଲା, ସେଠୁ ନୀତି କଣ୍ଟିନ୍ୟୁ ଆରମ୍ଭ ହୋଇଛି। ଆରମ୍ଭ ଭିତରେ ଯେଉଁ ଦର୍ଶନ ରହିଲା, ସେ ଦର୍ଶନରେ ମଧ୍ୟ ନିୟନ୍ତ୍ରଣ ରହିବା ଦରକାର। ପ୍ରତ୍ୟେକ ଭୋଗ ଅଛି, ଦର୍ଶନ ସହିତ ଭୋଗ ମଧ୍ୟ ଅଛି, ଭୋଗ ପରେ ମଧ୍ୟ ଦର୍ଶନାର୍ଥୀ ଆସିବେ, ଦର୍ଶନ କରିବେ। ଏଇ ନଭେମ୍ବର ମାସ ଡିସେମ୍ବରକୁ ଆହୁରି ଗହଳି ହେବ, ମାନେ ପ୍ରଚୁର ପରିମାଣର ଲୋକ ହେବେ। ତାଙ୍କ ପାଇଁ ନୀତି ବ୍ୟବସ୍ଥା, ନୀତିକାନ୍ତିର ସୁଚାରୁ ରୂପେ ଟାଇମ୍ ଟେବୁଲର ବ୍ୟବସ୍ଥା ମଧ୍ୟ ନିହାତି ରହିବା ଦରକାର। ଆମେ ମଧ୍ୟ ମାନେ ଏଟାକୁ ଉପେକ୍ଷା କରା ନଯାଉ।
ମିଡ଼ିଆ ଚ୍ୟାନେଲ୍ ତ ସବୁ ଜିନିଷ ଦିଏ, କିନ୍ତୁ ଆମେ ଗୋଟେ ଜିନିଷ ଦେଖୁଛୁ ଜଗନ୍ନାଥ ମନ୍ଦିର, ମୁଁ ନିଜେ ଫିଲ୍ ଆଜ୍ଞା ଆଜ୍ଞା
ଏଇ ଯୋଉ ବ୍ୟାରିକେଡରେ ଯେତେବେଳେ ଆସିବେ, ଆପଣଙ୍କୁ ହଠାତ୍ ପରିଶ୍ରା ଲାଗିଲା, କିନ୍ତୁ ଆପଣ ବାପାଙ୍କୁ ଧରିକିରି ଆସିଛନ୍ତି, ପରିଶ୍ରା ଲାଗିଲା, ତାଙ୍କୁ ବ୍ୟାରିକେଡ ଭିତରୁ କାଢିବେ କୁଆଡେ, ନେବେ କୋଉ ପଟକୁ?
ଆଜ୍ଞା ଆଜ୍ଞା ନା,
ପରିଶ୍ରା ଟଏଲେଟ କୋଉଠି ଗୋଟେ ଅଛି?
ସେ ବ୍ୟବସ୍ଥା ତ ନାହିଁ ଟୋଟାଲି। ଆଜି ବି ମୁଁ ଦେଖୁଥିଲି ଟିଭିରେ ଜଣେ ବୟୋଜ୍ୟେଷ୍ଠ ଜଣେ ଲେଡ଼ିଜ୍ ଜଣେ ଆପଣ ନେଉଥିଲେ, ଇଣ୍ଟରଭ୍ୟୁ ନେଉଥିଲେ, ତାଙ୍କର ଦେଖାଉଥିଲା ପୁରା ଡିଟେଲ୍ କଭରେଜ ଦେଖାଉଥିଲା। ଭାରି ଦେଖିକି ଦୁଃଖ ଲାଗିଲା, କାରଣ ସେ ତାଙ୍କର ଯେଉଁ ଅବସ୍ଥା, ଯେଉଁ ବେସିକାଲି ବୟସ ଲୋକ, ଯେଉଁ ବୟସାଧିକ ଲୋକ, ଏ ହବିଶାଳୀ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷଟା ଯେଉଁ କରିଛନ୍ତି ହବିଶାଳୀମାନଙ୍କ ପାଇଁ କରିଛନ୍ତି,
ଇଏ ମନଗଢା କାହାଣୀ ଥିଲା ନା ବାସ୍ତବ ଚିତ୍ର ଥିଲା?
ପୁରା ବାସ୍ତବ ଚିତ୍ର, ମନଗଢ଼ା କାହାଣୀ ନୁହଁ, ପୁରା ବାସ୍ତବ ଚିତ୍ର, ରିଅଲ ଜିନିଷ। କାରଣ ଜଗନ୍ନାଥଙ୍କର ଲୋକ ଯେତେ ମାନେ ଯେଉଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଲୋକ ଯେତିକି ଆସୁଛନ୍ତି, ଯେତିକି ସ୍ୱ ଇଚ୍ଛାରେ ଆସୁଛନ୍ତି, ଯଦି ଏତେ ବଡ଼ ଇଣ୍ଟରନ୍ୟାସନାଲ ହେଇକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କୁ ଆମେ ନିଜେ, ମୁଁ ମୋ ଆଡ଼ୁ ବି କହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁଲେ ଆରାମସେ ଏଇ ଜିନିଷ କରିପାରିବ, କିଛି ବଡ଼ ଜିନିଷ ନୁହଁ। କାରଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଗୋଟେ ସେପାରେଟ୍ ରହିବା କଥା, ଗୋଟେ କ୍ୟୁ ରହିବା କଥା, ଯେମିତିକି ସେମାନେ କୌଣସି ପ୍ରକାର ଅସୁବିଧା ଭୋଗ କରିବେନି। କାରଣ
ନା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କହିବା ଯେ ଆପଣ ଯେଉଁଠି, ଆପଣ ଜଣେ ବରିଷ୍ଠ ନାଗରିକ ବୋଧ ହୁଏ, ଆପଣଙ୍କୁ କୁହାଯିବ ଯେ ଆପଣ ଯୋଉଠି ରହିଛନ୍ତି ସେଇଠି ରୁହନ୍ତୁ, ନମସ୍କାର କରନ୍ତୁ ମହାପ୍ରଭୁଙ୍କୁ, ଏଇଟା ଭଲ ଲାଗିବ ଆପଣଙ୍କୁ ନା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବେ?
ଆଜ୍ଞା ଆଜ୍ଞା।
ଜଗନ୍ନାଥଙ୍କୁ ଦର୍ଶନ କରିବାଟା ଠିକ୍ ନା। ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଆଉ ବାହାରେ ରଖି ପ୍ରଣାମ କଲେ କ'ଣ ହେବ? ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା ନିହାତି ପକ୍ଷରେ।
ସେଥିପାଇଁ ଆପଣଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା,
ବ୍ୟବସ୍ଥା କିଛି ସରକାର ଯଦି କରିବ।
ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର।
ହଁ ଆଜ୍ଞା, ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର। ଆମେ ବରିଷ୍ଠ ନାଗରିକ ଆକାରରେ ଆସୁଛୁ, କିନ୍ତୁ ସେଇଠି ସମସ୍ତଙ୍କୁ ଠେଲି ଦେଉଛନ୍ତି। ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା। ମୁଁ ଏଇଠି 25 ଦିନ ରହିଲିଣି। ମୋର ଅଭିଜ୍ଞତାରୁ ମୁଁ ଯାହା କହିବି, ଏଇଠି ପ୍ରଶାସନ ସେ କୌଣସି ବ୍ୟବସ୍ଥା ନାହିଁ, ଖାଲି ଗୋଟେ ଛାପ ମାରି ଦେଇଛନ୍ତି ବରିଷ୍ଠ ନାଗରିକ।